ଦୁର୍ନୀତି ନୁହେଁ ତ ଇଏ ମହା ଦୁର୍ନୀତି। ଦୁର୍ନୀତିରେ ଚରମସୀମା ଟପିଗଲେଣି ସରକାରୀ ଯନ୍ତ୍ରୀ। ରଡ୍ ବଦଳରେ ଲାଗିଛି ଶୁଖିଲା କାଠି। କାମ ନ ସରୁଣୁ କାନ୍ଥ ସବୁ ଏଠି ଯାଉଛି ଫାଟି। ଯଦି କେବେ ଦୁର୍ନୀତିକୁ ନେଇ ଇତିହାସ ଲେଖାଯିବ, ତେବେ ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଏବଂ ବଡ଼ସାହି ବ୍ଲକକୁ ଦେଖାଯିବ। ମୋରଡ଼ା ବ୍ଲକର ମାହାଲି ସାହି ଗ୍ରାମରେ ନିର୍ମାଣ ହେଉଥିବା ସ୍ମାର୍ଟ ଅଙ୍ଗନବାଡ଼ି ଗୃହ ଏବଂ ବଡ଼ସାହି ବ୍ଲକର ମାଣତ୍ରୀ କୋଣ୍ଡି ଲାଞ୍ଜରେ ନିର୍ମାଣ ହେଉଥିବା ନୌକାପୋଲ, ଏହି କାର୍ଯ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବ। ପ୍ରତିଦିନ ଆପଣମାନେ ଖବରକାଗଜରେ ବହୁ ଦୁର୍ନୀତି ବିଷୟରେ ଦେଖିଥିବେ, କିନ୍ତୁ ଏହି ଅଙ୍ଗନବାଡ଼ି ଗୃହ ନିର୍ମାଣ ଏବଂ ନୌକାପୋଲ ନିର୍ମାଣ କାମରେ ଯେଉଁଭଳି ଦୁର୍ନୀତି ହୋଇଛି, ତାହାକୁ ଦେଖିଲେ ଆପଣ ବି ବିଶ୍ୱାସ କରିପାରିବେ ନାହିଁ। ମାଣତ୍ରୀ ଶୈବପୀଠ ପାର୍ଶ୍ୱରେ ଥିବା କୁଣ୍ଡିଲାଞ୍ଜରେ ନିର୍ମାଣ ଚାଲିଛି ଏକ ନୌକା ପୋଲ। ପୋଲର ଛାତ ପଡ଼ିବା ପୂର୍ବରୁ ଏଠି ଛାତ ସବୁ ଫାଟିଗଲାଣି। 8 mm ରଡ଼ରେ ଚାଲିଛି ପୋଲ କାମ। ଏଠି କେତେ ଟଙ୍କା ବିନିମୟରେ ପୋଲ ନିର୍ମାଣ ଚାଲିଛି, ତାହା ମଧ୍ୟ ଜନସାଧାରଣଙ୍କୁ ଜଣାନାହିଁ ଏବଂ ସୂଚନା ଫଳକ ମଧ୍ୟ ନାହିଁ। ଏଠି ଅଙ୍ଗନବାଡ଼ି ଘର କଲମରେ ରଡ୍ ବଦଳରେ ଚାଲିଛି ଶାଳକାଠି। ତିଆରି ହୋଇଥିବା ନୂତନ କାନ୍ଥ ଗୁଡ଼ିକୁ ହାତରେ ଠେଲିଦେଲେ ଇଟା ଖସି ପଡ଼ୁଛି। କଲମରେ ଚାରୋଟି ରଡ୍ ବଦଳରେ କେଉଁଠି ଲାଗିଛି ଦୁଇଟି ତ କେଉଁଠି ଗୋଟିଏ, ସେ ପୁଣି ଶାଳକାଠି। ଦୁର୍ନୀତିର ସୀମାକୁ ଟପିଗଲେଣି ଠିକାଦାର ଏବଂ କାର୍ଯ୍ୟ ନିରୀକ୍ଷଣ କରୁଥିବା ଯନ୍ତ୍ରୀ। ଉଭୟଙ୍କ ମଧୁ ଚନ୍ଦ୍ରିକାରେ ଲୁଟ୍ ହେବାକୁ ବସିଛି ସରକାରୀ ଅର୍ଥ। ଏହି ନିର୍ମାଣ କାର୍ଯ୍ୟରେ ଏତେ ମାତ୍ରାରେ ଦୁର୍ନୀତି ହୋଇଛି ଯେ ତାହା ବର୍ଣ୍ଣନା କରିହେବ ନାହିଁ। ଯଦି ଭବିଷ୍ୟତରେ କୁନି କୁନି ପିଲାମାନଙ୍କର କିଛି ଅଘଟଣ ଘଟିଯିବ, ସେଥିପାଇଁ ଦାୟୀ କିଏ ରହିବ? ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସୂଚନାଯୋଗ୍ୟ, ମୋରଡ଼ା ଥାନାରେ ଠିକାଦାରଙ୍କ ନାମରେ 107/22 ମାମଲା ରୁଜୁ କରାଯାଇ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ସ୍ମାର୍ଟ ଅଙ୍ଗନବାଡ଼ି କାର୍ଯ୍ୟରେ ଯେଉଁ ଯନ୍ତ୍ରୀ ନିୟୋଜିତ ହୋଇ ଏହି କାର୍ଯ୍ୟକୁ ନିରୀକ୍ଷଣ କରୁଥିଲେ, ତାଙ୍କ ଉପରେ କେବେ ହେବ କାର୍ଯ୍ୟାନୁଷ୍ଠାନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।